ଜନତାଙ୍କ ପାଇଁ ନବୀନ ଗ୍ୟାରେଣ୍ଟି, ରାଜ୍ୟର ମଙ୍ଗଳ ପାଇଁ ପ୍ରତିଶ୍ରୁତିବଦ୍ଧ ବିଜେଡି। ବିଜେଡି ଇସ୍ତାହାରରେ ସାମଗ୍ରିକ ବିକାଶର, ମହିଳା ସଶକ୍ତିକରଣର ଗ୍ୟାରେଣ୍ଟି, ଚାଷୀଙ୍କୁ ଜଳସେଚନ 100 ୟୁନିଟ ଯାଏ ମାଗଣା ବିଜୁଳିର ଗ୍ୟାରେଣ୍ଟି ସହ ଜନଜାତି, ପଛୁଆ ବର୍ଗଙ୍କ ପାଇଁ ଉନ୍ନତିର ଗ୍ୟାରେଣ୍ଟି ଦେଇଛି ଦଳ। ଦେଶରେ ପ୍ରଥମ ଥର ପାଇଁ ଯୁବ ବଜେଟର ଗ୍ୟାରେଣ୍ଟି, ଛାତ୍ରଛାତ୍ରୀଙ୍କୁ ମ୍ୟାଜିକ୍ କାର୍ଡ ସହ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ବିଏସ୍କେୱାଇ ନବୀନ କାର୍ଡର ଗ୍ୟାରେଣ୍ଟି। 5 ବର୍ଷରେ 2 ଲକ୍ଷ ଚାକିରିର ପ୍ରତିଶ୍ରୁତି ଦେଇଛି ବିଜେଡି ଇସ୍ତାହାର। 2024 ନିର୍ବାଚନ ପାଇଁ ବିଜେଡି ଇସ୍ତାହାରରେ ସବୁ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଯୋଜନାର ଗ୍ୟାରେଣ୍ଟି ଦିଆଯାଇଛି। ଆଗାମୀ 10 ବର୍ଷ ପାଇଁ ଯୁବବର୍ଗଙ୍କ ପାଇଁ ଲକ୍ଷେ କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ ହେବ। ଏହା ଯୁବକମାନଙ୍କୁ ସଶକ୍ତ କରିବା ସହ ଓଡ଼ିଶାକୁ ଏକ ବୃହତ୍ ଅଭିବୃଦ୍ଧି ପଥରେ ଆଗେଇ ନେବାକୁ ସକ୍ଷମ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି। ମିଶନ ଶକ୍ତି ପାଇଁ 15 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ସହ ଅବସର ପରେ ମିଶନ ଶକ୍ତି ସହ ଜଡ଼ିତ ସମସ୍ତ ମହିଳାଙ୍କୁ ପେନସନ ଦେବାର ଗ୍ୟାରେଣ୍ଟି ଦେଇଛି। ଓଡ଼ିଶାର 75% ପରିବାରର 100 ୟୁନିଟ୍ କମ୍ ବ୍ୟବହାର ଏବଂ ଅନ୍ୟ 10% 100ରୁ 150 ୟୁନିଟ୍ ବ୍ୟବହାର କରୁଛନ୍ତି। ଶକ୍ତି ସୁରକ୍ଷା ସହିତ ଏହି 85ରୁ 90% ଜନସଂଖ୍ୟାକୁ ଆଚ୍ଛାଦନ କରିବା ପାଇଁ 100 ୟୁନିଟ୍ ପର୍ଯ୍ୟନ୍ତ ଗ୍ରାହକମାନେ ଶୂନ ବିଲ୍ ପାଇବେ ଏବଂ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ 50% ରିହାତି ପାଇବେ। ଏହା କେବଳ ରାଜ୍ୟରେ ଶକ୍ତି ସୁରକ୍ଷା ବୃଦ୍ଧି କରିବ ନାହିଁ, ବରଂ ବିଦ୍ୟୁତର ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ମଧ୍ୟ ଉତ୍ସାହିତ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମ୍ୟାନିଫେଷ୍ଟୋରେ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଗ୍ୟାରେଣ୍ଟି ଦେଉଛନ୍ତି, ଗୋଟେ କମିଟମେଣ୍ଟ ଦେଉଛନ୍ତି, ଗ୍ୟାରେଣ୍ଟିଟି ଆହୁରି ଉପରେ କି ଏବେ ପ୍ରତ୍ୟେକଟି ପରିବାରରେ ଯେଉଁମାନେ 100 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ କରୁଛନ୍ତି, ସେଇଟା ହାରାହାରି 75% ଓଡ଼ିଶାର ଲୋକ, ସେମାନଙ୍କୁ ଆଉ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମାଗଣା ସେମାନେ ବିଜୁଳି ପାଇବେ, ତାଙ୍କ ବିଲ୍ରେ ଜିରୋ ଆସିବ। ଯେଉଁମାନେ 150 ୟୁନିଟ୍ ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ 50 ୟୁନିଟ୍ର ମଧ୍ୟ ରିହାତି ମିଳିବ।
ସମୃଦ୍ଧ, ସଶକ୍ତ ଏବଂ ବିକଶିତ ଓଡ଼ିଶାର କଥା ଯେତେବେଳେ ଚିନ୍ତା କରିବା, ସେତେବେଳେ ଆମେ ମହିଳାଙ୍କୁ କୌଣସି ଜାଗାରେ ଛାଡ଼ିପାରିବା ନାହିଁ। ମହିଳାମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 15 ଲକ୍ଷ ଟଙ୍କା ଯାଏ ସୁଧ ରିହାତି ଋଣ ମିଳିବ। ଏହା ଭାରତ ବର୍ଷରେ ପ୍ରଥମ ରାଜ୍ୟ ହେବ ଯିଏ ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ଯାଏଁ ବିନା ଇଣ୍ଟରେଷ୍ଟରେ ଋଣ ଯୋଗାଇବ। ମହିଳାଟି କେଉଁଭଳି ଭାବରେ ସୁରକ୍ଷା ପାଇବ, ସାମାଜିକ ସୁରକ୍ଷା ପାଇବ, ସେଥିପାଇଁ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମାଆମାନଙ୍କୁ ପେନସନ୍ ମଧ୍ୟ ଯୋଗାଇ ଦିଆଯିବ।
କେବଳ ଚାଷୀ କି ମହିଳା ନୁହନ୍ତି, ଯୁବବର୍ଗ ହୁଅନ୍ତୁ କି ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ କଲ୍ୟାଣ ପାଇଁ ମଧ୍ୟ ମ୍ୟାନିଫେଷ୍ଟୋରେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ତା ସାଙ୍ଗରେ ରାଜ୍ୟର ଐତିହ୍ୟ, ସଂସ୍କୃତି, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ରୂପାନ୍ତରୀକରଣ ପାଇଁ ବିଜେଡି ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଛି। ଆଦିବାସୀ, ଜନଜାତି, ଓବିସି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସଶକ୍ତିକରଣ ସର୍ବାଧିକ ପ୍ରାଥମିକତାକୁ ଗୁରୁତ୍ୱ ଦେଇଛି ବିଜେଡି। ସ୍ୱୟଂ ନିଯୁକ୍ତି ଦିଗରେ ପ୍ରତିବର୍ଷ 10,000 ଏସ୍ଟି, ଏସ୍ସି ଏବଂ ଓବିସି ଯୁବକମାନଙ୍କ ପାଇଁ ଲକ୍ଷେ ଟଙ୍କାର ଅନୁଦାନ ପ୍ରଦାନ କରିବାକୁ 10 ବର୍ଷ ମଧ୍ୟରେ 1000 କୋଟି ପାଣ୍ଠି ମିଳିବ। ସେହିଭଳି ଏସ୍ଟି, ଏସ୍ସି ଏବଂ ଓବିସିର ଯୁବକମାନଙ୍କ ମଧ୍ୟରେ ଉଦ୍ୟୋଗିତା ବାବଦକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସୁଧ ଛାଡ଼ ହେବ। ଐତିହ୍ୟ ବିକାଶ ପାଣ୍ଠି ଭାବେ 100 କୋଟିର ଫଣ୍ଡ ରଖିବ ବିଜେଡି। ସେହିପରି ପର୍ଯ୍ୟଟନର ବିକାଶ ପାଇଁ ବିଜେଡିର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଆଗାମୀ 10 ବର୍ଷ ମଧ୍ୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ବିଶ୍ୱରେ 1 ନମ୍ବର ଭାଷା ପ୍ରତିଷ୍ଠାନ ଭାବେ ଗଢ଼ାଯିବ ବୋଲି ବିଜେଡି ପ୍ରତିଶ୍ରୁତି ଦେଇଛି।
ସ୍ୱୟଂ ନିଯୁକ୍ତି ଦିଗରେ ଯେଉଁ ପ୍ରକାର ଭାବରେ 10,000 ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି ବର୍ଗର ଯୁବକମାନଙ୍କୁ, ପ୍ରତ୍ୟେକ ଜଣଙ୍କୁ 10,000 ଏ ପ୍ରକାରର ଯୁବକମାନଙ୍କୁ ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦିଆଯିବ। ତାମାନେ 10 ବର୍ଷରେ 1000 କୋଟି ଟଙ୍କା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି ବର୍ଗର 10,000 ଯୁବକଙ୍କର ଏହି ପ୍ରକାର ଭାବରେ ସୁବିଧା ଦିଆଯିବ।
ଇତିହାସରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ରହିବ SC, ST ଏବଂ OBCର ଯେଉଁମାନେ ଉଦ୍ୟମୀ ଅଛନ୍ତି ଯୁବକମାନେ।
ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ସହିତ ଏ ଡିଜିଟାଲ ଯୁଗରେ ତାକୁ ଆହୁରି ଲୋକପ୍ରିୟ କରି ଲୋକମାନଙ୍କର ଗହଣରେ ଅଧିକାରୁ ଅଧିକା କେଉଁଭଳି ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ଓଡ଼ିଆ ଭାଷାର ବିକାଶ ଏବଂ ପ୍ରୋତ୍ସାହନ ପାଇଁ ଗୋଟିଏ 100 କୋଟି ଟଙ୍କାର ଫଣ୍ଡର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଏହି ନିର୍ବାଚନ ଇସ୍ତାହାରରେ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛୁ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯାହା ପ୍ରତିଷ୍ଠା କରାଯାଇଛି, ତାକୁ 2034 ମସିହା ସୁଦ୍ଧା ଦେଶର 1 ନମ୍ବର ଭାଷା ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ଆମେ ପରିଣତ କରିବୁ।
ବିଜେଡି ଇସ୍ତାହାରକୁ ନେଇ ଆୟୋଜିତ ବିଜେଡିର ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଅମର ପଟ୍ଟନାୟକ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ, ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।